କରୋନା ଭୂତାଣୁ ସଂକ୍ରମଣ ଜନିତ ଜାତୀୟ ବିପର୍ଯ୍ୟୟର ଘଡ଼ିସନ୍ଧି ମୁହୂର୍ତ୍ତରେ ସଟଡାଉନ, ଲକଡାଉନ ଓ କର୍ଫ୍ୟୁ ଭଳି କଟକଣା ମଧ୍ୟରେ ଯମଯନ୍ତ୍ରଣା ଭୋଗୁଥିବା ଅଭାବୀ ମଣିଷମାନଙ୍କୁ କେନ୍ଦ୍ର ସରକାର ଓ ରାଜ୍ୟ ସରକାର ରାସନ ଓ ଆର୍ଥିକ ସହାୟତା ଯୋଗାଇ ଦେବା ଦାବି ନେଇ ସର୍ବଭାରତୀୟ ସ୍ତରରେ ସିଟୁ, କୃଷକ ସଭା ଓ କ୍ଷେତ ମଜଦୁର ୟୁନିଟି ତରଫରୁ ସାମାଜିକ ଦୂରତା ରକ୍ଷା ଓ ମାସ୍କ ପରିଧାନ କରି ଭଦ୍ରକ ଜିଲ୍ଲାପାଳ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ ପୂର୍ବକ ସରକାରଙ୍କର ଜନବିରୋଧୀ ନୀତିକୁ ସମାଲୋଚନା କରାଯାଇଥିଲା। ଘଟଣାରୁ ପ୍ରକାଶ, ଗତ ମାର୍ଚ୍ଚ 20 ତାରିଖ ଅର୍ଥାତ୍ ଲକଡାଉନ ଲାଗୁ ହେବା ଦିନଠାରୁ ଅଦ୍ୟାବଧି କଳକାରଖାନା, ଅଫିସ, ଡାକ୍ତର, ବଜାରଘାଟ, କୋର୍ଟ କଚେରୀ, ଗାଡ଼ି ମଟର, ବନ୍ଦର, ସହର, ଶିଳ୍ପ, ନିର୍ମାଣ ଓ କୃଷି କ୍ଷେତ୍ରରେ କାମ ବନ୍ଦ ହେବା କାରଣରୁ ହଜାର ହଜାର ଶ୍ରମଜୀବୀ ବହୁ ଅସୁବିଧାର ସମ୍ମୁଖୀନ ହୋଇଥିବା ବେଳେ ସବୁଠାରୁ ବେଶୀ ଅସୁବିଧା ଭୋଗ କରିଥିଲେ ରିକ୍ସା, ଟ୍ରଲି, ଅଟୋ ଚାଳକ, ପରିବହନ ଶ୍ରମିକ, କୋଠାବାଡ଼ି ଆଉ ବିଭିନ୍ନ ଅଣସଂଗଠିତ ଶ୍ରମିକମାନେ। ପ୍ରବାସୀ ଶ୍ରମିକମାନେ ଏହାଠାରୁ ବି ଅଧିକ ଅସୁବିଧା ଭୋକ ଉପାସରେ ଦିନ କାଟୁଛନ୍ତି। ଠିକ୍ ଏପରି ସମୟରେ ଜାତୀୟ ସ୍ତରରେ ଶିଳ୍ପ, ରେଳବାଇ ଓ ବ୍ୟାଙ୍କ ଗୁଡ଼ିକୁ ଘରୋଇକରଣ କରିବା ସହିତ 44ଟି ଶ୍ରମ ଆଇନକୁ ସଂଶୋଧନ କରି ଶ୍ରମିକମାନେ ଦିନକୁ 12 ଘଣ୍ଟା ଖଟିବା ପାଇଁ ଆଇନ ଅଣାଯାଇଥିବାରୁ ତାହାର ପ୍ରତିବାଦରେ ସିଟୁ, କୃଷକ ସଭା ଓ କ୍ଷେତ ମଜଦୁର ୟୁନିୟନ ଆଜି ଦେଶବ୍ୟାପୀ ହେଉଥିବା ବିକ୍ଷୋଭକୁ ସମର୍ଥନ କରି ଶ୍ରମିକ ନେତା ତଥା ସିଟୁର ଭଦ୍ରକ ଜିଲ୍ଲା ସଭାପତି ଦିବ୍ୟ ସିଂ ନାୟକ, ଚନ୍ଦ୍ରଶେଖର ନାୟକ, କାଳନ୍ଦୀ ପାତ୍ର, ନରହରି ବେହେରା, ଅବିରାମ ବଳ, ପୂର୍ଣ୍ଣଚନ୍ଦ୍ର ଦାସ, ନବ ବେହେରା, ଶେଖ କମର, ମାଲିକ ଶରୀଫ, ଶେଖ ଫିରୋଜ, ଶେଖ ଅବଦୁଲ ରହେମାନ ଓ ସୂର୍ଯ୍ୟନାରାୟଣ ପାଣିଗ୍ରାହୀ ପ୍ରମୁଖ ନେତୃତ୍ୱରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ ପୂର୍ବକ ଶ୍ରମଜୀବୀମାନଙ୍କୁ ମାସିକ 7500, ମୁଣ୍ଡ ପିଛା 10 କିଲୋ ଚାଉଳ ଓ ଗହମ ଯୋଗାଇବା, ମାଗଣା ଚିକିତ୍ସା ସୁବିଧା, ସଙ୍ଗରୋଧ କେନ୍ଦ୍ରରୁ ଆସିଥିବା ପ୍ରବାସୀମାନଙ୍କୁ ତୁରନ୍ତ 2000 ଟଙ୍କା ପ୍ରଦାନ କରିବାକୁ ଦାବି କରିବା ସହିତ ସରକାରଙ୍କର ଶ୍ରମିକ ବିରୋଧୀ ଆଇନର ଦୃଢ଼ ସମାଲୋଚନା କରିଥିବା ବେଳେ ସିଟୁର ଜିଲ୍ଲା ସଭାପତି ତଥା ଶ୍ରମିକ ନେତା ଦିବ୍ୟ ସିଂ ନାୟକ ସରକାରଙ୍କର ଏ ପ୍ରକାର ଶ୍ରମିକ ଓ ଜନ ବିରୋଧୀ ଆଇନ ବିରୁଦ୍ଧରେ ପ୍ରତିବାଦର ସ୍ୱର ପଲ୍ଲୀରୁ ଦିଲ୍ଲୀ ପର୍ଯ୍ୟନ୍ତ ପହଞ୍ଚାଇବାକୁ ଭଦ୍ରବାସୀଙ୍କୁ ଆହ୍ୱାନ ଦେଇଥିଲେ। ଭଦ୍ରକରୁ ବ୍ୟୁରୋ ଚିଫ ଦିଲୀପ ଖୁଣ୍ଟିଆଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ସତ୍ୟ, ପ୍ରେମ, ନ୍ୟାୟ ସହଯୋଗେ ଗଢ଼ିବୁ ନୂଆ ଏକ କୋଣାରକ। ସତ୍ୟ, ପ୍ରେମ, ନ୍ୟାୟ ସହଯୋଗେ ଗଢ଼ିବୁ ନୂଆ ଏକ କୋଣାରକ। ଦୁଃଖୀ ହେଉ ଅବା ହେଉ ଅସହାୟ, ଦୁଃଖୀ ହେଉ ଅବା ହେଉ ଅସହାୟ, ସଭିଙ୍କୁ କରିବୁ ଆମେ ଆପଣାର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍।